CPIM।
କଣ ଦାବି ନେଇକି ଆଜି ଆସିଛନ୍ତି?
ଗହମ ପୁରୀ ଜିଲ୍ଲାରେ 8 ମାସ ଧରି ବନ୍ଦ ହୋଇଛି। ପ୍ରଶାସନର ସେଠି ନିଘା ନାହିଁ, ସରକାର ମଧ୍ୟ ଚୁପ୍ ବସିଛନ୍ତି। ଏବଂ ସେ କ'ଣ କହୁଛନ୍ତି ନା ଜଟଣୀରୁ କୁଆଡ଼େ ଉଠିବା ପାଇଁ ଆଙ୍କୁ ଦିଆହେଇଥିଲା ଟେଣ୍ଡର, ଏମାନେ ଜଟଣୀରୁ ଉଠାଉନାହାନ୍ତି, ତାଙ୍କର ଦ୍ୱନ୍ଦ୍ୱ ଯୋଗୁଁ କଟକ ଯାଉନାହାନ୍ତି ସେମାନେ। ତାହେଲେ ଯଦି ଜଟଣୀ କଟକ ଭିତରେ ଦ୍ୱନ୍ଦ୍ୱ ରହିକି ପଡ଼ିକାର ଯେଉଁମାନେ ପାଇଛନ୍ତି, ଯେଉଁମାନେ ପ୍ରକୃତରେ କଣ୍ଟ୍ରୋଲ ସାମଗ୍ରୀ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ 8 ମାସ ଧରି ଗହମ ପାଉନାହାନ୍ତି। ଏବଂ ଦେଖିବେ କଣ୍ଟ୍ରୋଲରେ 120 ଟଙ୍କା ଆଜି କିରୋସିନି, କିରୋସିନଟା ଯଦି ବଢ଼ିଯିବ ଗରିବ ଲୋକ କ'ଣ କେମିତି ରୋଷେଇ କରିବ? ତେଣୁ କିରୋସିନି ମଧ୍ୟ କମ୍ କରୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଦରଖାସ୍ତ କରିଥିଲେ କଣ୍ଟ୍ରୋଲ ସାମଗ୍ରୀ କାର୍ଡ଼ ପାଇବା ପାଇଁ, ଅଦ୍ୟାବଧି ହଜାର ହଜାର ଦରଖାସ୍ତ ପଡ଼ି ରହିଛି, ତା ଇନକ୍ୱାରି ହେଉନି। ତେଲିଆ ମୁଣ୍ଡରେ ତେଲ, ଯାହାର ପାଞ୍ଚ ମହଲା କୋଠା ଅଛି ସେ ତାର ପଡ଼ିକାର ପାଇଛି, ଯେ ପ୍ରକୃତରେ ଗରିବ ଲୋକ ସେ ରେସନ କାର୍ଡ଼ ପାଇଁ ବଞ୍ଚିତ ହେଉଛି। ତେଣୁ ଏ ତିନି ଦଫା ଦାବି ଉପରେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛୁ। ଯଦି ଆଗାମୀ ଦିନରେ ସମସ୍ୟା ସମାଧାନ ନ ହୁଏ, ବାଧ୍ୟ ହୋଇକି ରାସ୍ତାକୁ ଓହ୍ଲାଇବ ଜନତା।